ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ବିରୋଧରେ ନାହିଁ ହତ୍ୟା ଦଫା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ବି ବାଦ୍। ଗୁଳି ଚଳାଇଥିବା କୁରୁପତି ଭୂଇଁଆ ଏବଂ କୁରୁପତିକୁ ଗାଡ଼ିରେ ନେଇ ଯାଇଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟା ଦଫା। ଆଜିଠୁ ସାରା ରାଜ୍ୟରେ ଡାକ୍ତରଙ୍କର ଆନ୍ଦୋଳନ। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। କଟକ ଏସ୍ସିବିରେ ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ। ଭିଜିଲାନ୍ସ ଜାଲରେ ଦୁଇ ଯନ୍ତ୍ରୀ। କୋଟଗଡ଼ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅର୍ଥ ହେରଫେର ମାମଲାରେ ଗିରଫ। ଦୀର୍ଘଦିନ ହେବ ଫେରାର ଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଶାନ୍ତ ପାତ୍ର ଓ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ ବେହେରା। ପୁଣି ଦୁର୍ବୃତ୍ତଙ୍କ ଟାର୍ଗେଟରେ ମନ୍ଦିର। ଅନୁଗୁଳ ଜିଲ୍ଲା ଜରପଡ଼ା ତୁକୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାଳୀ ମନ୍ଦିରରୁ ଦୁଇଟି ହୁଣ୍ଡି ଭାଙ୍ଗି ଲୁଟ୍। ମନ୍ଦିର ଭିତରେ ଏବଂ ବାହାରେ ଥିବା ହୁଣ୍ଡିକୁ ଭାଙ୍ଗିଲେ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ ହେଲା କଏଦ। କମିଲା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 183 ଟଙ୍କା 50 ପଇସା ହ୍ରାସ ପାଇଲା ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ଦର 2930 ଟଙ୍କା ହେଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ସେପଟେ ଆଜି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ପବନ ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲା। ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ତୁରନ୍ତ charge memo, articles of charge ଦାଖଲ ପାଇଁ ନିର୍ଦ୍ଦେଶ। ଜ୍ୱରରେ ପଡ଼ି ଅଣସର ପିଣ୍ଡିରେ ଗୁପ୍ତ ସେବା ପାଉଛନ୍ତି ମହାପ୍ରଭୁ। ସେପଟେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।